ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସହ ଆର୍ଥିକ ସଂସ୍କାର ଉପରେ ଫୋକସ୍। ବଜେଟ୍ରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି, କମିଲା ବ୍ୟକ୍ତିଗତ ଆୟକର। ନୂଆପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଓକିଲ ସଂଘର ବନ୍ଦ ଡାକରା। ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବିବାଦରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ। ନିଯୁକ୍ତିରେ ଦୁର୍ନୀତି ପରେ ଏବେ ଆର୍ଥିକ ଦୁର୍ନୀତି ଅଭିଯୋଗ। ଫେବୃଆରୀ 7ରେ ଲୋକପାଳଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। କେନ୍ଦୁଝର ଶିବନାରାୟଣପୁରର ସଫଳ ଚାଷୀ ମାନସ ବେହେରା ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ହୋଇଛନ୍ତି ରୋଜଗାରକ୍ଷମ। ଶିକ୍ଷିତ ଯୁବକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏବଂ ଆଜି ପବିତ୍ର ମାଘ ସପ୍ତମୀ। ପୁରୀ ଜିଲ୍ଲା ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ଏସ୍ପିଙ୍କ ସମେତ 28 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଜେଟ୍ 2020ରେ ଚାଷୀଙ୍କ ପାଇଁ 16ଟି ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆୟକର ସ୍ଲାବରେ ହେଲା ପରିବର୍ତ୍ତନ। କୃଷି କ୍ଷେତ୍ର ପାଇଁ 2.83 ଲକ୍ଷ କୋଟି, ଚାଲିବ କିଷାନ ରେଳ। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦ୍ୱିତୀୟ ଥର ପାଇଁ ଏହି ବଜେଟ୍ ଉପସ୍ଥାପନ କରିଛନ୍ତି ସୀତାରମଣ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଏହା ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ଅଭିଭାଷଣ ଆରମ୍ଭରେ ସେ ଦିବଂଗତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଜିଏସ୍ଟି ପ୍ରଚଳନ କରାଇବାରେ ତାଙ୍କର ଅବଦାନକୁ ସ୍ମରଣ କରିଥିଲେ ଅର୍ଥମନ୍ତ୍ରୀ। ଏହାପରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଦେଶ ପାଇଁ ସବୁକିଛି ସମର୍ପିତ କରିଛନ୍ତି ସରକାର। ଦେଶ ଓ ଦେଶବାସୀଙ୍କ ସେବା ଆମର ଲକ୍ଷ୍ୟ। ଦେଶର ବିକାଶ ପାଇଁ ପୁଣି ଥରେ ମୋଦି ସରକାରକୁ ବାଛିଛନ୍ତି ଲୋକେ। ଜିଏସ୍ଟି ଆମ ଦେଶର ସବୁଠାରୁ ଐତିହାସିକ ନିଷ୍ପତ୍ତି। ଅର୍ଥନୀତିକୁ ସଠିକ୍ ଦିଗରେ ଆଗକୁ ବଢ଼ାଇବାରେ ବେଶ୍ ସହାୟକ ହୋଇଛି। ଖୁବ୍ଶୀଘ୍ର ଆସିବ ନୂଆ ଶିକ୍ଷାନୀତି। ଶିକ୍ଷା କ୍ଷେତ୍ରରେ ଏଫ୍ଡିଆଇ ଅଣାଯିବ। ଉଚ୍ଚଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଶିକ୍ଷା କ୍ଷେତ୍ରରେ 99,000 କୋଟି ବ୍ୟୟବରାଦ ହୋଇଛି। ଦକ୍ଷତା ବିକାଶ ପାଇଁ 3,000 କୋଟି ବ୍ୟୟବରାଦ ହୋଇଛି। 100ଟି ଶିକ୍ଷାନୁଷ୍ଠାନରେ ଅନଲାଇନ୍ ଶିକ୍ଷା ଯୋଗାଇ ଦିଆଯିବ। ଦେଶରେ ଉଚ୍ଚଶିକ୍ଷାକୁ ଦିଆଯିବ ଗୁରୁତ୍ୱ। ନ୍ୟାସନାଲ ପୋଲିସ ବିଶ୍ୱବିଦ୍ୟାଳୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆୟୁଷ୍ମାନ ଯୋଜନାରେ ଯୋଡ଼ି ହେବ ଦେଶର ସମସ୍ତ ହସ୍ପିଟାଲ। ଏବେ ସୁଦ୍ଧା ଦେଶର 20,000 ହସ୍ପିଟାଲ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇଛନ୍ତି। କ୍ୱାଲିଫାଏଡ୍ ମେଡିକାଲ ଡାକ୍ତର ଅଭାବ ପୂରଣ ପାଇଁ ପିପିପି ମୋଡ୍ରେ ମେଡିକାଲ କଲେଜକୁ ଜିଲ୍ଲା ହସ୍ପିଟାଲରେ ସଂଯୋଗ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ସେଭଳି କୃଷିକୁ ବି ପ୍ରାଧାନ୍ୟ ଦେଇଛନ୍ତି ଅର୍ଥମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ମାଛ ଉତ୍ପାଦନ ବଢ଼ାଇବା ଉପରେ କେନ୍ଦ୍ର ସରକାର ଜୋର ଦେଇଛନ୍ତି। ଏଥିପାଇଁ ସାଗର ମିତ୍ର ଯୋଜନା ଲାଗୁ ହେବ। ଯୁବକମାନେ କିଭଳି ଏଥିପ୍ରତି ଆକର୍ଷିତ ହେବେ ସେ ନେଇ ଉଦ୍ୟମ କରାଯାଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହେବ କୃଷି ଉଡ଼ାଣ ବିମାନ ଚଳାଚଳ।
For the fund allocation for the 16 different steps that I've announced. They are being stated under two broad categories. They are being stated under two broad categories. For the sector comprising of agriculture, allied activities, irrigation and rural development, an allocation of 2.83 lakh crores has been made for 2020-21. As a backward linkage, a village storage scheme is proposed to be run by SHGs. This will provide farmers a good holding capacity and reduce their logistics cost. Women SHGs can avail of Mudra or NABARD assistance and regain their position as Dhanya Lakshmi. We've heard of Dhana Lakshmi often, and many of us are familiar with Dhanya Lakshmi, and I'm sure many of us do recall the days when women in the villages Were the ones who kept the seed for the entire village and they would distribute.
ଆୟକର ସ୍ଲାବରେ ବଡ଼ ପରିବର୍ତ୍ତନ। 5 ଲକ୍ଷରୁ 7.5 ପର୍ଯ୍ୟନ୍ତ ଆୟରେ 10% ଟିକସ। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପୂର୍ଣ୍ଣାଙ୍ଗ ବଜେଟ୍ରେ ଆୟକର ଛାଡ଼ରେ ବଡ଼ ରିହାତି ପ୍ରଦାନ କରାଯାଇଛି। ପୂର୍ବପରି 5 ଲକ୍ଷ ଆୟ କରିଥିବା ବ୍ୟକ୍ତି ଦେବେନି କୌଣସି ଆୟକର। 5 ଲକ୍ଷରୁ 7.5 ଲକ୍ଷ ଆୟ ଉପରେ 10% ଟ୍ୟାକ୍ସ ଦେବେ, ଯାହା ପୂର୍ବରୁ 20% ଥିଲା। ସେହିପରି 10 ଲକ୍ଷରୁ 12.5 ଲକ୍ଷ ଆୟ ଉପରେ 20% ଆୟକର ଲାଗିବ, ଯାହା ପୂର୍ବରୁ 30% ଥିଲା। ସେହିପରି 12.5ରୁ 15 ଲକ୍ଷ ଆୟ ଉପରେ ଲାଗିବ 25% ଆୟକର। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଆୟକର ଲାଗିବ। ନୂଆ ତିଆରି ହୋଇଥିବା କମ୍ପାନୀଗୁଡ଼ିକ 15% ଟ୍ୟାକ୍ସ ପ୍ରଦାନ କରିବେ। ଅନ୍ୟ ଖବରକୁ ଆସିବା। ଆଜି ନୂଆପଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଥିଲା। ଏହା ସହ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଓକିଲ ସଂଘର ଏହି ବନ୍ଦ ଡାକରାକୁ ଜିଲ୍ଲା ବଣିକ ସଂଘ ସହ ବୁଦ୍ଧିଜୀବୀମାନେ ସମର୍ଥନ କରି ରାସ୍ତାକୁ ଓହ୍ଲାଇଥିଲେ।
ଆଜି ଫେବୃଆରୀ 1 ତାରିଖ ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଗୋଟିଏ ଟୋକନ ଷ୍ଟ୍ରାଇକ୍ ମେଡ଼ିକାଲ କଲେଜ ପାଇଁ, ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେଉ, ଏ ପ୍ରକାରର ଦାବି ସର୍ବସାଧାରଣ ସମସ୍ତଙ୍କର ଗୋଟେ ଦାବି ଅଛି। ଏଇଟା ହେବା କଥା। ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ହେଇସାରିଛି। ଅନ୍ୟାନ୍ୟ ଜିଲ୍ଲା ସମସ୍ତେ ସୁବିଧା ପାଉଛନ୍ତି, ବିଭିନ୍ନ ପ୍ରକାର ମେଡ଼ିକାଲ ଫେସିଲିଟି ପାଉଛନ୍ତି, କିନ୍ତୁ ଏଠି ଆମେ ଆଦିବାସୀ ଅଧ୍ୟୁଷିତ ହରିଜନ ବର୍ଗର ଲୋକ ବହୁତ ଅଛନ୍ତି ଏବଂ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ନିମ୍ନ ଶ୍ରେଣୀରେ ଅଛନ୍ତି ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ବି ଅଛନ୍ତି, ତାଙ୍କର ସୁବିଧା ସୁଯୋଗ ହେଇପାରୁନାହିଁ, ସ୍ୱାସ୍ଥ୍ୟ ସୁବିଧା ସୁଯୋଗ।
ଜିଲ୍ଲା ସିଭିଲ ବାର ଆସୋସିଏସନ୍ ନୂଆପଡ଼ା ଆଜି ଜିଲ୍ଲା ବାର ଦ୍ୱାରା ଆହୁତ ବନ୍ଦରେ ସମ୍ମିଳିତ ନାଇଁ ହେବାର और ଜିଲ୍ଲା ବାର ଦ୍ୱାରା ଯେନ୍ ସିଜ୍ ୱାର୍କ 3/2/2020 ଠାରୁ 15/2/2020 ପର୍ଯ୍ୟନ୍ତ ଯେନ୍ କୋର୍ଟକେ ସିଜ୍ ୱାର୍କ କରିଛନ୍, ସେ ସିଜ୍ ୱାର୍କକେ ଆମେ ସାମିଲ ନାଇଁ ହେବାର୍। ଆମେ କୋର୍ଟକେ ଚାଲୁ ରଖମା, କାମ କର୍ମା।
ପୁଣି ନୂଆପଡ଼ା ଜିଲ୍ଲାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ବରଗଡ଼ରୁ କୋମନା ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ି ଓ ହୁଣ୍ଡାଇ କାର୍ରୁ 37ଟି ପେଟିରେ ଥିବା 5920 ବୋତଲ କଫ୍ ସିରପ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 2ଟି ଗୁଳି, 6000 ଟଙ୍କା ସହ 6ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହା ସହ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ବୋଲେରୋ ଗାଡ଼ି ଓ ହୁଣ୍ଡାଇ କାର୍କୁ ମଧ୍ୟ ପୋଲିସ ଜବତ କରିଛି।
30/1/2020ରେ ଓଏସସି ନୂଆପଡ଼ା PS ଗୋଟେ ରିଲାଏବଲ୍ ଇନଫର୍ମେସନ୍ ରିସିଭ୍ କରିଥିଲେ ଯେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଆଉ ତା ସାଙ୍ଗରେ ଗୋଟେ Hyundai i20 ଗାଡ଼ି, ସେଟା ଇଲିଗାଲ କଫ୍ ସିରପ୍ ବଟଲ ନେଇକି ଆସୁଛି ବରଗଡ଼ ସାଇଡ଼ରୁ, ଯେଟା କୋମନା ଯାଇଥାନ୍ତା ଭାୟା ନୂଆପଡ଼ା ଦେଇକି। Based on this information Nuapada ଥାନାର ଗୋଟେ ଟିମ୍ଟା ଯାଇକି ରେଲୱେ ଫାଟକ ପାଖରେ ତାକୁ ସେ ଗାଡ଼ିକୁ ଇଣ୍ଟରସେପ୍ଟ କଲା। ଇଣ୍ଟରସେପ୍ଟ କଲା ପରେ ସେଇଥିରେ 5ଟା ଅକ୍ୟୁପେଣ୍ଟ ବାହାରିଲେ ଆଣ୍ଡ ଯେତେବେଳେ ଗାଡ଼ିକୁ ସର୍ଚ୍ଚ କରାଗଲା in presence of executive magistrate and drug inspector, ସେଇଥିରେ more than 5900 bottles of illegal cough syrup ଆମେ ସିଜ୍ କରୁଛୁ, ଆଉ ଗୋଟେ ଆର୍ମସ୍ ଆଉ ତା ସାଙ୍ଗରେ ଦୁଇଟା ତାର ଆମ୍ୟୁନିସନ୍ ଆମେ ସିଜ୍ କରୁଛୁ। ଏ ବାବଦରେ 5ଟା ଲୋକ ଫରୱାର୍ଡ ହେଉଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଚଲେଇଛୁ।
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସାମ୍ବାଦିକଙ୍କୁ ଦିନ ଦ୍ୱିପହରେ ଆକ୍ରମଣ, ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ଏଭଳି ଘଟଣା ଅନୁଗୁଳ ଜିଲ୍ଲାର ସୋମଲ ଥାନା ଅଞ୍ଚଳରେ ଘଟିଛି। କିଛିଦିନ ତଳେ ହିମାଂଶୁ ଗଡ଼ନାୟକ ନାମକ ସାମ୍ବାଦିକଙ୍କୁ ଦିନ ଦ୍ୱିପହରେ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଥିଲେ। ଏନେଇ ହିମାଂଶୁ ଥାନାରେ ଏତଲା ମଧ୍ୟ ଦେଇଥିଲେ। ହେଲେ ଏହି ଆକ୍ରମଣର ଭିଡିଓ ଏବେ ଏ ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ସେପଟେ ପରିବାରର ସୁରକ୍ଷା ସହ ସ୍ୱାମୀଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ହିମାଂଶୁଙ୍କ ପତ୍ନୀ ମାନବାଧିକାର କମିଶନର ଓ ଉତ୍ତରାଞ୍ଚଳ ଆରଡିସି ଶ୍ରୀ ନରସିଂହ ଭୋଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏପରି ବାରମ୍ବାର ଆକ୍ରମଣ ହେଉଥିଲେ ମଧ୍ୟ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି ହୋଇଛି।
ମୁଁ ଦୀର୍ଘ ବର୍ଷରୁ ସମ ଓଡ଼ିଆ ଖବରକାଗଜରେ କାମ କରିଆସୁଛି ଏବଂ ସବୁବେଳେ ଦେଶର ଜାତୀୟ ସମ୍ପତ୍ତି ଲୁଟ୍ ଏବଂ ଯୁବଗୋଷ୍ଠୀମାନଙ୍କର ଯେଉଁ କୋଡ଼ିନ୍ ମିଶା କାଶ ଔଷଧ ବିଷୟରେ ବାରମ୍ବାର ନ୍ୟୁଜ୍ କରିଆସିଛି। କୋଇଲା ମାଫିଆ, ଡିଜେଲ ମାଫିଆ, ଆପଣଙ୍କର ଲୁହା ମାଫିଆ, କବାଡ଼ି ମାଫିଆ, ଏଇସବୁ ପାଇଁ ଏସବୁକୁ ନେଇକରି ରାଜନୈତିକ ଛତ୍ରଛାୟା ତଳେ ରହି ମାଫିଆମାନେ ମୋତେ 2018ରୁ 2019 ଭିତରେ 7 ଥର ଆକ୍ରମଣ କରିଥିଲେ। ଏଇଭଳିଆ ଗୋଟେ ଦୁଃଖଦ ଘଟଣା କେବଳ ମୋ ପାଇଁ ଲଜ୍ଜା ନୁହେଁ, ସାରା ଓଡ଼ିଶାର, ସାରା ତାଳଚେରର, ସାରା ଜିଲ୍ଲା ଅନୁଗୁଳର ଏଇଟା ଗୋଟେ ନିନ୍ଦାର କଥା।
ସାମ୍ବାଦିକମାନଙ୍କର କଣ୍ଠରୋଧ ପାଇଁ ତାଙ୍କ ବିରୋଧରେ ହେଉଥିବା ଏଭଳି ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ସାମ୍ବାଦିକ ଓ ଗଣମାଧ୍ୟମର ସୁରକ୍ଷା ପାଇଁ ଆଇନ ବ୍ୟବସ୍ଥାକୁ ଉଚିତ କରିବା ପାଇଁ ଅନୁରୋଧ କରୁଛୁ।
ପୁଣି ବିବାଦରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ। ନିଯୁକ୍ତିରେ ଦୁର୍ନୀତି ପରେ ଏବେ ଆର୍ଥିକ ଦୁର୍ନୀତି ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ସେପଟେ ଘଟଣାକୁ ନେଇ ଫେବୃଆରୀ 7 ତାରିଖରେ ଲୋକପାଳଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁଣି ବିବାଦରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ। ମହାବିଦ୍ୟାଳୟରେ ନିଯୁକ୍ତିରେ ଦୁର୍ନୀତି ପରେ ଏବେ ଆର୍ଥିକ ଦୁର୍ନୀତି ଅଭିଯୋଗ ହୋଇଛି। କଲେଜର ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ବାରିକ ଓ ଅଧ୍ୟକ୍ଷା ପ୍ରଭାବତୀ ପଢ଼ିଆରୀଙ୍କ ନାଁରେ ଆସିଛି ଏହି ଅଭିଯୋଗ। କଲେଜ ଜମି କିଣାବିକା ମାମଲାରେ 5,50,000 ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ କିଛି ପ୍ରମାଣ ନଥାଇ କନିଷ୍ଠ କିରାଣୀ ସଞ୍ଜୟ କୁମାର ପଣ୍ଡାଙ୍କୁ ବରଖାସ୍ତ କରାଯାଇଛି। କନିଷ୍ଠ କିରାଣୀଙ୍କୁ ବରଖାସ୍ତ କରି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିବା ବେଳେ ଏନେଇ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି କନିଷ୍ଠ କିରାଣୀ ସଞ୍ଜୟ ପଣ୍ଡା।
ଜମି ଯେତେବେଳେ ଫାଇନାଲ୍ ହେଲା ତାଙ୍କର କିଣିବା ପାଇଁ, ତାପରେ ମ୍ୟାଡ଼ାମ୍ ମୋତେ ସାଙ୍କସନ୍ ଅର୍ଡ଼ର ଦେଲେ। ସାଙ୍କସନ୍ ଅର୍ଡ଼ର ଦେଲା ପରେ ମୁଁ ତାଙ୍କ ସାଙ୍କସନ୍ ଅର୍ଡ଼ର ଅନୁସାରେ ଯେଉଁ ଜମି ଯେ ମାନେ ବିକିଲା ତାକୁ ମୁଁ ଚେକ୍ ଦେଲି। ଚେକ୍ ଦେଲା ପରେ ଜମି କିଣା ହେଲା। 6 ଲକ୍ଷ ଟଙ୍କା କଲେଜରୁ ନେଇଛି। ସାଙ୍କସନ୍ ଅର୍ଡ଼ର ମ୍ୟାଡ଼ାମ୍ ମୋତେ ଦେଇଛନ୍ତି ନା କ'ଣ ପାଇଁ ତମେ ମୋର ପରମିସନ୍ ନେଲନି? ମୁଁ କହିଲି ସାର୍, ପରମିସନ୍ ମ୍ୟାଡ଼ାମକୁ ମୁଁ ପଚାରିଛି, ମ୍ୟାଡ଼ାମ୍ କହିଲେ ଆଗରୁ ଗୋଟେ ADM ଥିଲେ, ସେ ପରମିସନ୍ ଦେଇଛନ୍ତି, ଆଉ ଏ ADMଙ୍କର ପରମିସନ୍ ଦରକାର ନାହିଁ। କ୍ରାଇମ୍ ତଦନ୍ତ ନିହାତି ହେବ, କାରଣ କ୍ରାଇମ୍ ତଦନ୍ତ ନହେଲେ ମୁଁ ତ ଦେଖିଲି ମୋତେ ଏଇ ଜମି କେସ୍ରେ ADM sir କହିଲେ ମୁଁ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରିବି। ମୁଁ ତାଙ୍କୁ ସବୁ ତଥ୍ୟ ଦେଲା ପରେ ମୁଁ କହିଲି କମିଟି ବସନ୍ତି, ସେ ଶୁଣିଲେ ନାହିଁ। ଆଉ ସେଠି ଦେଖିଲି ଲକ୍ଷେ ଟଙ୍କା ଚାକିରି ରକ୍ଷା ପାଉଛି, 2112 ଟଙ୍କା ଚାକିରି। ଆଉ ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଛଡ଼ା ତ ଆଉ କିଛି ବାଟ କିଛି ନାହିଁ।
ପୂର୍ବରୁ ଅଧ୍ୟକ୍ଷା ପ୍ରଭାବତୀ ପଢ଼ିଆରୀଙ୍କ ନିଯୁକ୍ତି ସହ 2012 ମସିହାରେ 12 ଜଣ କର୍ମଚାରୀଙ୍କ ଚଞ୍ଚକତା କରି ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏ ବାବଦରେ ଏଯାଏଁ କୌଣସି ତଥ୍ୟ ପଦାକୁ ଆସିପାରିନାହିଁ। ସେପଟେ ଏସବୁ ଅଭିଯୋଗ ପରେ କଲେଜର ସଭାପତି ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠିଛି। ଘଟଣା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ପଚାରିବାରୁ ସେ ତଦନ୍ତ ଚାଲିଛି ବୋଲି କହିଛନ୍ତି।
ସିଏ ସସ୍ପେଣ୍ଡ ହେଇଛି ଜମି କିଣା ଦୁର୍ନୀତିରେ ସସ୍ପେଣ୍ଡ ନାହିଁ, ସସ୍ପେଣ୍ଡ ହେଇଛି ତାର ଅଦର ରିଜନ୍ସ। ଷ୍ଟାଫ୍ ଯାଇଛନ୍ତି, ଆମେ ଜଣେ ଏକ୍ସଟର୍ନାଲ କଲେକ୍ଟରଙ୍କୁ ବି ସେ କାମରେ ଲଗେଇଛୁ। ସେ ଇନକ୍ୱାରି 2-3 ଦିନ ହେଲା ଚାଲିଛି। ସେମାନେ ରିପୋର୍ଟ, ଫାଇନାଲ ରିପୋର୍ଟ ଦେଇନାହାନ୍ତି। ସେ ଦିଅନ୍ତୁ, ତାଙ୍କ ରିପୋର୍ଟ ପାଇଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ ଏଜ୍ ରିକ୍ୱାୟାର୍ଡ଼।
କେବେ ଏହି ସମସ୍ତ ଅଭିଯୋଗ ଉପରୁ ପରଦା ଉଠିବ ଓ କେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଋଣ ନ ନେଇ ମୁଣ୍ଡ ଉପରେ ଲକ୍ଷାଧିକ ଟଙ୍କାର ଋଣ ବୋଝ। ପ୍ରାୟ 200ରୁ ଅଧିକ ଚାଷୀଙ୍କୁ ବ୍ୟାଙ୍କ ପଠାଇଛି ନୋଟିସ୍। ନୋଟିସ୍ ଦେଖିବା ପରେ ଚାଷୀଙ୍କ ପାଦ ତଳୁ ମାଟି ଖସିପଡ଼ିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳରେ। ଚାଷୀମାନେ ଏହାର ଉପଯୁକ୍ତ ତଦନ୍ତ ପାଇଁ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସେ ସମୟର ବ୍ୟାଙ୍କ ଅଧିକାରୀ ଚାକିରିରୁ ଅବସର ନେଇଥିବା ବେଳେ ଜଣେ ଦଲାଲ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନୁଗୁଳ ଠାକୁରଗଡ଼ ଗ୍ରାମ୍ୟ ବ୍ୟାଙ୍କରେ କୃଷି ଋଣ କରାଇଦେବା ନାଁରେ ପ୍ରାୟ 2 କୋଟି ଟଙ୍କାର ଠକେଇ ଅଭିଯୋଗ। ଗତ 2013-14 ବେଳର ଘଟଣା। ସେତେବେଳେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ କେସିସି ଋଣ ଦିଆଯାଉଥିଲା। ଏହାର ସୁଯୋଗ ନେଇ ସେ ଅଞ୍ଚଳର ପ୍ରସନ୍ନ ସାହୁ ନାମକ ଜଣେ ଯୁବକ ଚାଷୀମାନଙ୍କଠାରୁ ଆବଶ୍ୟକ କାଗଜପତ୍ର ଓ ଦସ୍ତଖତ ସଂଗ୍ରହ କରି ଆଣିଥିଲା। ସେମାନଙ୍କୁ ଗ୍ରାମ୍ୟ ବ୍ୟାଙ୍କରୁ ଋଣ କରାଇ ଦେବାକୁ କହିଥିଲା। ଠାକୁରଗଡ଼ ଗ୍ରାମ୍ୟ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଠାକୁରଗଡ଼, ମଇମୁରା ଓ ଆମସରମୁଣ୍ଡା ପଞ୍ଚାୟତର ପ୍ରାୟ 15ରୁ ଅଧିକ ଗାଁର 200ରୁ ଅଧିକ ଚାଷୀଙ୍କଠାରୁ ଏଭଳି କାଗଜପତ୍ର ସଂଗ୍ରହ କରାଯାଇଥିଲା। କିଛିଦିନ ପରେ ଚାଷୀମାନେ ପ୍ରସନ୍ନକୁ ଋଣ ବାବଦରେ ପଚାରିବାରୁ କେସିସି ଋଣ ସରକାର ବନ୍ଦ କରିଦେଲେ ବୋଲି କହି କଥାକୁ ଏଡ଼ାଇ ଯାଇଥିଲା ପ୍ରସନ୍ନ।
ଫଳରେ ଚାଷୀମାନେ ଚୁପ୍ ହୋଇ ରହିଥିଲେ। କିନ୍ତୁ ଚଳିତ ମାସ 17 ତାରିଖରେ ବ୍ୟାଙ୍କ ତରଫରୁ ଚାଷୀମାନଙ୍କ ନିକଟକୁ ଋଣ ଟଙ୍କା ଜମା କରିବାକୁ ନୋଟିସ୍ ପଠାଯାଇଥିଲା।
ଆମେ ଆଉ କେଉଁ ପ୍ରକାର ସୁଝିବୁ? ବ୍ୟାଙ୍କ ବାଲା ଯାହା କହିଲା ଥାନାକୁ ଜଗି ତମେ ତାକୁ ପିଟ କି ମାର କି ଯାହା କର, ଆମେ ତା ପିଛାରେ ପୁଣି ଥାନାକୁ ଯାଇଛୁ, ମନ୍ତ୍ରୀ MLA ଟିକେ ଯାଇଛୁ, ବର୍ତ୍ତମାନ ସବୁ ସଂଗଠନରେ ଚାଲିଛୁ। ବର୍ତ୍ତମାନ କିନ୍ତୁ ଆମେ ଆଉ ନ ନେଇକିନା ପଇସା ଗୋଟେ କେମିତି ସୁଝିବୁ?
ଆଉ ସୁଝିବା ଆଜ୍ଞା କୁଆଡ଼େ? ଆମେ ତ ଗରିବ ଲୋକ, ଆମେ ସୁଝି ପାରିବୁନି ଆଜ୍ଞା। ଆଉ ଆମେ ତ ଗରିବ ଲୋକ, ଆମର ତ ଜାଗା ବାଡ଼ି ବି ବିଶେଷ ନାହିଁ, ପଟାପତ୍ର ବି ଆମେ ଦେଇନୁ ଆଜ୍ଞା, କିଛି ନାହିଁ। ଆଉ ସୁଝିବୁ କୁଆଡ଼େ ଆଜ୍ଞା?
କିଏ ତମ ପଇସା ନେଇଗଲା ତମ ନାଁରେ ବୋଲି ଭାବୁଛ?
ଆଜ୍ଞା, ଆମ ନାଁରେ ପ୍ରସନ୍ନ ସାହୁ ଆମର ଡକୁମେଣ୍ଟ ନେଇଥିଲା ଲୋନ୍ କରିଦେବେ ବୋଲି।
ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ଓ ପ୍ରସନ୍ନ ସାହୁ ମିଳିତ ଭାବେ 2 କୋଟିରୁ ଅଧିକ ଟଙ୍କା ହଡପ କରିଦେଇଛନ୍ତି। ଏପଟେ ଚାଷୀମାନଙ୍କୁ ଋଣ ପରିଶୋଧ ପାଇଁ ନୋଟିସ୍ ପରେ ନୋଟିସ୍ ପଠାଯାଉଛି। ଯେଉଁ ଚାଷୀମାନଙ୍କ ନାଁରେ ଋଣ କରାଯାଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଚାଷୀ ଅତ୍ୟନ୍ତ ଗରିବ। କାମ କଲେ ଘର ଚଳୁଛି। ସେମାନେ ଏକକାଳୀନ କେବେ ଲକ୍ଷେ ଟଙ୍କା ଦେଖିନଥିବା କହିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ କେମିତି ଏତେଗୁଡ଼ାଏ ଟଙ୍କା ପରିଶୋଧ କରିବେ ସେହି ଚିନ୍ତାରେ ପଡ଼ିଯାଇଛନ୍ତି। କାହା ଘରେ ଚୁଲି ଜଳୁନି, ପେଟକୁ ଦାନା ଯାଉନି। ସହାୟତା ପାଇଁ ଚାଷୀମାନେ କେତେବେଳେ ବ୍ୟାଙ୍କ ତ ଆଉ କେତେବେଳେ ଥାନାକୁ ଦୌଡୁଛନ୍ତି। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଗୁହାରି କରିଛନ୍ତି।
ଆମର ହାୟର ଅଥରିଟିକୁ ଆମ ମ୍ୟାନେଜର ବାବୁ ବି ସୂଚିତ କରିଯାଇଛନ୍ତି କି ଏମାନେ ଏଭଳିଆ କାମ ହେଇଛି, ଯେଉଁଠି ମାନେ ଦୁର୍ନୀତି କରାଯାଇଛି, ମାନେ ଲୋକମାନେ ଅଭିଯୋଗ କରିଛନ୍ତି ବୋଲିକରି।
ସେମାନେ ମୋ ପାଖକୁ ଅଭିଯୋଗ ପତ୍ର ନେଇକି ଆସିଛନ୍ତି। ମୁଁ ତାଙ୍କୁ କନସର୍ନ ଅଥରିଟିକୁ, ଯେଉଁମାନେ ସବୁ ବ୍ୟାଙ୍କର ଅଥରିଟି ପ୍ଲସ୍ ଯେଉଁମାନେ ସବୁ ଇନକ୍ୱାରି କରିବେ ତାଙ୍କ ଅଥରିଟି ପାଖକୁ ଏଇ ଜିନିଷ ପଠେଇବି ଆଜି। ପଠେଇଲା ପରେ ତାଙ୍କୁ ଅନୁସନ୍ଧାନ କଲା ପରେ, ପ୍ରକୃତ ସତ୍ୟାସତ୍ୟ ଗଲା ଜଣା ସରିଲା ପରେ ଯେଉଁମାନେ ଦୋଷୀ ଏଥିରେ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ତାଙ୍କ ଆଇନ ଅନୁସାରେ ତାଙ୍କର ପଦକ୍ଷେପ ନିଆଯିବ।
ଗ୍ରାମ୍ୟ ବ୍ୟାଙ୍କରୁ କୋଟି କୋଟି ଋଣ ଟଙ୍କା ହଡପ ଘଟଣାକୁ 6 ବର୍ଷ ବିତିଯାଇଥିଲେ ମଧ୍ୟ କେମିତି କେହି ଜାଣିପାରିଲେ ନାହିଁ। ଏଥିରେ ଏକ ରାକେଟ କାମ କରୁଥିବା ଆଶଙ୍କା ରହିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news. ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନିଜର ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ଆଜି ଅନେକ ଲୋକ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହାର ଉଦାହରଣ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁର ମାନସ କୁମାର ବେହେରା। ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରକୁ ଏକ ଉତ୍ତମ ଜୀବନଶୈଳୀ ଦେଇପାରୁଛନ୍ତି। ତେବେ ଏହା ସହ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମାନସ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମର ଗୋବିନ୍ଦ ବେହେରାଙ୍କ ପୁଅ ମାନସ କୁମାର ବେହେରା ITI pass କରି ଡିପ୍ଲୋମା କରୁଥିବା ବେଳେ ବାପାଙ୍କ ମୃତ୍ୟୁ ହୋଇଥିଲା। ପରେ ପାଠପଢ଼ାରେ ଅସୁବିଧା ହୋଇଥିଲା। ଘର ଚାଲିବା ପାଇଁ ଚାକିରି ପଛରେ ଧାଇଁଥିଲେ ମଧ୍ୟ ଆତ୍ମସନ୍ତୋଷ ମିଳିପାରିନଥିଲା। ଫେର ଘରକୁ ଆସି ପନିପରିବା ଚାଷ କରି କମ୍ ଖର୍ଚ୍ଚ ଓ ଅଳ୍ପ ପରିଶ୍ରମରେ ଭଲ ଦୁଇ ପଇସା ରୋଜଗାର କରିଥିଲେ। ଧୀରେ ଧୀରେ କାକୁଡ଼ି, କଦଳୀ, କଲରା, ଝୁଡ଼ୁଙ୍ଗ, ଜହ୍ନି, ପୋଟଳ, ବାଇଗଣ ଆଦି ଲାଭଦାୟକ ପରିବା ଚାଷ କରି ଏକ ସଫଳ ଚାଷୀ ହୋଇ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। ସମୟ ବଜାର ଚାହିଦାକୁ ନେଇ ଭଳିକି ଭଳି ପନିପରିବା ଚାଷ କରି ଭଲ ରୋଜଗାର କରିପାରୁଥିବାରୁ ଏବେ ବେଶ୍ ଖୁସି ଅଛନ୍ତି ମାନସ।
ଚାକିରି ପଛରେ ଗୋଡ଼େଇଲି ବହୁତ ଥର, ଏମିତି ଘରର ଅଭାବ ନେଇକି ବାଧ୍ୟ ହେଇକି ଚାଷ କଲି। ଚାଷ କଲା ପରେ ଏବେ ଯାହା ହଉ ଠାକୁରଙ୍କ ଦୟାରୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି।
ବାହାରେ ଥିଲା, ରହିପାରିଲାନି, ରଖେଇ ପାରିଲୁନି, ପଳେଇ ଆସିଲା। ଆସିକି ଘରେ ରହିକି ଏ ଚାଷବାସ କରିକି ଦୁଇ ପଇସା ରୋଜଗାର କରିକି ଆମକୁ ପୋଷୁଛି ଆଉ।
ଚାକିରି ପଛରେ ନ ଧାଇଁ ଜଣେ ସଫଳ ଚାଷୀ ଭାବରେ ବର୍ଷକୁ 2 ଲକ୍ଷ ରୋଜଗାର କରିପାରୁଛନ୍ତି ମାନସ। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ମାନସକୁ ରୋଜଗାରକ୍ଷମ କରିପାରିଥିବା ବେଳେ ଅତ୍ୟାଧୁନିକ ଜ୍ଞାନକୌଶଳ ମିଳିପାରିଲେ ସେ ଅଧିକ ରୋଜଗାର କରିପାରିବେ ବୋଲି କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶିକ୍ଷିତ ଯୁବକଙ୍କ ପାଇଁ ଏବେ ସେ ଉଦାହରଣ ହୋଇଛନ୍ତି।
ଥିଲା ପରେ ତାର ବି ଠିକ୍ରେ ମେଣ୍ଟେନାନ୍ସ କରିପାରୁନଥିଲା ତା ପରିବାରକୁ। ତାର ଘର ପାଖକୁ ପଳେଇ ଆଇଲା। ପ୍ରଥମ ପ୍ରଥମ ତ ଚାଷ କଲା ଯେତେବେଳେ ଲସ୍ ବି ଖାଇଛି ବହୁତ। ଲସ୍ ଖାଇଲା ପରେ ତାପରେ ଆସ୍ତେ ଆସ୍ତେ ଚାଷ, ଯେମିତି ଆମ ଗାଁରେ ତ ସବୁ ଚାଷୀ ଚାଷ କରନ୍ତି ଅଧିକାଂଶ ଲୋକ, ଆଉ ସିଏ ବି ସେମିତି ଚାଷ କଲା, ଶିଖିଲା। ଶିଖିକି ଏବେ ଭଲରେ ଟିକେ ନାକୁ ଚାଷ କରୁଛି, ଯାହାକି ବର୍ଷକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଭଳିଆ ରୋଜଗାର କରୁଛି।
ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଯାହାକି ସଫଳତାର ମାପକାଠି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ତେବେ ଏବର୍ଷ ବାରୁଣୀ ସ୍ନାନ ପଡ଼ିଥିବାରୁ ସୂର୍ଯ୍ୟଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ବେଳାମାର୍ଗରେ ଭିଡ଼ ଜମାଇଥିଲେ। ସେପଟେ ମାଘ ବୁଡ଼ ପାଇଁ ପ୍ରଶାସନିକ ତରଫରୁ 28 ପ୍ଲାଟୁନ୍ ପୋଲିସ ଫୋର୍ସ, 150ରୁ ଅଧିକ ପୋଲିସ ଅଧିକାରୀ ଏବଂ ଏସ୍ପି ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ।
ଆଜି ପବିତ୍ର ମାଘ ସପ୍ତମୀ। ମାଘ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଏହି ପବିତ୍ର ପୁଷ୍କରଣୀରେ ବୁଡ଼ ପକାଇଛନ୍ତି। ଭୋର 4ଟାରେ ବୁଡ଼ ପକାଇ ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟଙ୍କୁ ଦୀପଦାନ କରିଥିଲେ। ମାଘ ସପ୍ତମୀ ତିଥିରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଆଜିର ଦିନରେ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏହି ପବିତ୍ର ପୁଷ୍କରଣୀରେ ସ୍ନାନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ଶରୀର ଆରୋଗ୍ୟ ହୋଇଥାଏ ବୋଲି ଶ୍ରଦ୍ଧାଳୁ କୁହନ୍ତି।
ଆମେ ତ ଭଗବାନଙ୍କୁ ବହୁତ ବିଶ୍ୱାସ କରୁ, ସେଥିପାଇଁ ଆସିଛୁ, ରାତି ଅନିଦ୍ରା ହେଇକି ଅଛୁ। ସମସ୍ତେ ବି ଭଗବାନଙ୍କୁ ମାନେ ବିଶ୍ୱାସ କରନ୍ତି, ସେଥିପାଇଁ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ସାଇନ୍ସ ଯେତେ ଆଗକୁ ଗଲେ ବି ସୁଦ୍ଧା ଭଗବାନଙ୍କ ପଛରେ।
Leader, and I'm very happy to bring all my friends and guests to visit Magha Saptami here in Konark, in Puri, in Odisha. And we are having a great time to seeing all the devotees come and take their holy snan.
ପ୍ରଥମେ ତ୍ରିବେଣୀଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ତିନି ଠାକୁର କୋଣାର୍କରୁ ରୋଷଣୀରେ ବାହାରି ଭୋର 4ଟାରେ ମାଘବୁଡ଼ ମଣ୍ଡପ ଚନ୍ଦ୍ରଭାଗାଠାରେ ପହଞ୍ଚିଥିଲେ। ସେଠାରେ ସୂର୍ଯ୍ୟ ଆଳତୀ କରିବା ସହ ପବିତ୍ର ପୁଷ୍କରଣୀରୁ ପାଣି ଆଣି ତିନି ଠାକୁରଙ୍କୁ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ମାଘ ବୁଡ଼ ପାଇଁ ପୁରୀ ଏସ୍ପିଙ୍କ ସମେତ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150ରୁ ଅଧିକ ପୋଲିସ ଅଧିକାରୀ ମୁତୟନ ହୋଇଥିଲେ। କୁହୁଡ଼ି ଥିବାରୁ ମହାପ୍ରଭୁ 6ଟା 45 ମିନିଟ୍ରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ବେଳାମାର୍ଗରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ହରିବୋଲ ହୁଳୁହୁଳିରେ କମ୍ପି ଉଠିଥିଲା।
ଆଜିର ଦିବସରେ ଭକ୍ତମାନେ ଏହି ପବିତ୍ର ତୀର୍ଥରେ ସ୍ନାନ କଲେ ଅନେକ ମୁକ୍ତିପ୍ରାପ୍ତ ହୁଅନ୍ତି ବୋଲି ଶାସ୍ତ୍ରରେ ରହିଛି। କପିଳ ସଂହିତା ଆଦି ଅନେକ ଶାସ୍ତ୍ରରେ ତା ଉଲ୍ଲେଖ ରହିଛି। ତେଣୁ ସେଇ ଆଧାରରେ, ସେଇ ବିଶ୍ୱାସରେ ଆଜି ଅନେକ ଭକ୍ତ ଧାଇଁ ଆସିଛନ୍ତି ଏହି କ୍ଷେତ୍ରରେ ସ୍ନାନ କରି ନିଜକୁ ପୂତ ପବିତ୍ର କରିବା ପାଇଁ।
ମାଘ ମେଳାର ପୋଖରୀରେ ପୁଷ୍କରିଣୀରେ ଯେଉଁ ଗାଧୋଇବା ପାଇଁ ସେଥିରେ ଧାଡ଼ିର ବ୍ୟବସ୍ଥା କରାହେଇଛି। 7ଟି ଗେଟ୍ ଏପଟେ କରାହେଇଛି। ତା ବ୍ୟତୀତ ସମୁଦ୍ର କୂଳରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାହେଇଛି। ଲାଇଫ୍ ଗାର୍ଡ଼ ମଧ୍ୟ ବ୍ୟବସ୍ଥା କରାହେଇଛି। ଫାୟାର ସର୍ଭିସ୍ ମଧ୍ୟ ଆରେଞ୍ଜ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରିତ କରିବା ପାଇଁ ବିଭିନ୍ନ ସ୍ଥାନରେ ପାର୍କିଂ ପ୍ଲେସ୍ 13ଟି ଜାଗାରେ କରାହେଇଛି। ଏପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି।
ମାଘ ସପ୍ତମୀ ଯୋଗୁଁ ସୂର୍ଯ୍ୟ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଦେଶୀ ପର୍ଯ୍ୟଟକ ଓଡ଼ିଶାର ମାଘ ମେଳାକୁ ଦେଖି ବହୁତ ଖୁସି ବ୍ୟକ୍ତ କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡି, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।